ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟରେ କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଖଜୁରୀବାହାଳ ଗାଁର 5 ଜଣ ସାଧାରଣ ମହିଳାଙ୍କର ବ୍ୟାଙ୍କ ଖାତାରେ କୋଟି କୋଟି ଟଙ୍କା କାରବାର ହେଉଥିବା ଅଭିଯୋଗ ହୋଇଛି। ଦେବଗଡ଼ ଆଦର୍ଶ ପୋଲିସ ଏ ଘଟଣାର ହସ୍ତକ୍ଷେପ କରି ସମସ୍ତ ମହିଳାଙ୍କୁ ଥାନାକୁ ଡକାଇଥିଲେ। ପରେ ସେମାନଙ୍କ ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ।
ସେମାନେ ନେଇକିରି କୋଟି କୋଟି ଟଙ୍କା କୁଆଡ଼ୁ ବେପାର କରୁଛନ୍ତି କି ଯାହା ବି ଜୁଆ ଖେଳୁଛନ୍ତି, ଆମକୁ ତାହା କଲେ ସେମାନେ। ଆଡ଼ୁ ଯେତେବେଳେ ଆଡ଼ୁ ଆଇଲେ ପୋଲିସ, ଆଡ଼ୁ ଡାକିଲେ ବେଳକୁ ସେଠୁ ଆମେ ସତ କଥା କହିନୁ। ଆଉ ବେଳକୁ ଆମେ ଉଶ୍ୱାସ ହେଇକିରି ଖୋଲିନୁ ଆଜ୍ଞା। ଖୋଲିଦେନୁ ଯେତେବେଳେ ଆଉ ଖାତା ଖୁତି ବି ସବୁ ନେଇଗଲେ।
କାନାରା ବ୍ୟାଙ୍କରେ ଆମେ ଢୁକିଲୁ। ସେଠି ବ୍ୟାଙ୍କ ବାଲା ବି ଆମକୁ ବହୁତ କିଛି କହିଲେ, ଡରେଇଲେ। ଆମେ ଏତେ କଥା କିଛି ଜାଣିନାହିଁ, ଆମେ ତ ଆକାଉଣ୍ଟ ଖୋଲି ଆସିଛୁ, ଆମକୁ ଆକାଉଣ୍ଟ ଖୋଲିଦେବ, ଆଉ ଏତେ କାହିଁ କହୁଛ ବୋଲି ଆମେ ବ୍ୟାଙ୍କ ବାଲାକୁ ବି କହିଲୁ। ଆକାଉଣ୍ଟ ଖୋଲିକିନା ସେଠୁ ଆସିଲୁ। ଫେର କିଛି ଦିନ ପରେ ଆମର ଆକାଉଣ୍ଟ ଯେମିତି ହେଇଗଲା, ଆମେ ଗଲୁ, ଆକାଉଣ୍ଟ ଆଣିଲୁ। ଯେତେବେଳେ ଫେର ଯେଉଁ ତାହା ପାସବୁକ୍ ଆଉ ATM କିରି ତାଙ୍କର ହାତରେ ଦେଇଦେଲୁ, ସେ ଟିକେ ପ୍ରଧାନ ହାତରେ।
ଏ ସମ୍ପର୍କରେ ଜାଣିବା ପରେ ଘଟଣାର ସତ୍ୟତା ପାଇଁ ନ୍ୟୁଜ୍ 7 ଟିମ୍ ମହିଳାଙ୍କ ଘରେ ଯାଇ ପହଞ୍ଚିଥିଲା। ଚାଳ ଛପର ଏବଂ ମାଟି ଖପର ଘରେ ରହୁଥିବା ଏହି ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟର ତଥ୍ୟ ବାସ୍ତବରେ ସନ୍ଦେହଜନକ। ପୋଲିସ ତଦନ୍ତରୁ ଜଣାପଡ଼ିଛି, ଗାଁରେ ଟିକେଶ୍ୱର ପ୍ରଧାନ ନାମକ ଜଣେ ଶିକ୍ଷକ 5 ଜଣ ମହିଳାଙ୍କୁ ନେଇ କାନାଡା ବ୍ୟାଙ୍କରେ ଖାତା ଖୋଲିଥିଲେ। ସେ ସମୟରେ ସମ୍ପୃକ୍ତ ଶିକ୍ଷକ ମହିଳାଙ୍କୁ ପ୍ରତି ମାସରେ 5000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଖାତା ଖୋଲିବା ପରେ ପାସବୁକ୍ ଏବଂ ATM card ସମ୍ପୃକ୍ତ ବ୍ୟକ୍ତି ନେଇ ନିଜ ପାଖରେ ରଖିଥିଲେ। ପରେ ଏହି 5ଟି ଆକାଉଣ୍ଟରେ ପ୍ରତି ମାସରେ କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ କରିଥିଲେ।
ସେମାନେ ଖାତା ଖୋଲିବା ପାଇଁ କହିଲେ, ଖାତା ଖୋଲିଲୁ କାନାରା ବ୍ୟାଙ୍କରେ। ସେଠୁ କାନାରା ବ୍ୟାଙ୍କରୁ ନୋଟିସ୍ ଆସିଲା। ନୋଟିସ୍ ଯେତେବେଳେ ଆସିଲା, ଆମେ ଫୋନ୍ କରିକି କହିଲୁ, ଆଉ ନୋଟିସ୍ ଆସିଛି ବୋଲିକୁ କହିଲେ, କିଛି ହେବନି ବୋଲି କହିଲେ। ସେଠୁ FIR ଦେଲୁ, ଥାନାକୁ ଯିବ ବୋଇଲେ, ଥାନାକୁ ଗଲୁ, FIR ଦେଇଛୁ।
କୋଟି କୋଟି ଟଙ୍କା ପଡ଼ିଲା, ଆମେ ତ ଜାଣିନାହିଁ। ଯେତେବେଳେ ନୋଟିସ୍ ଆସିଲା, ପଚାରିନୁ ଟିକେଶ୍ୱର ପ୍ରଧାନକୁ, ଆଉ ନୋଟିସ୍ ଆସିଛି, ଏଇଟା କେମିତି ହେବ ଆମକୁ କୁହ, ନହେଲେ ଆମ ବ୍ୟାଙ୍କକୁ ଯିବୁ। କହିଲେ ତମେ ବ୍ୟାଙ୍କକୁ ଯିବ ନାହିଁ, ଆଉ ଏଇଟା କିଛି ହେବ ନାହିଁ, ତମେ ଡରବ ନାହିଁ କହିଲେ। ସେଇଠୁ ଆମେ ଆଉ କିଛି କହିନୁନି। ସେଠୁ ଯେତେବେଳେ ବ୍ୟାଙ୍କ ବାଲା କେସ୍ କଲେ, ଆସିଲେ ପୋଲିସ।
ଏ ଘଟଣା ଜଣାପଡ଼ିବା ପରେ ଜିଲ୍ଲାର ଗ୍ରାମାଞ୍ଚଳରେ ଏଭଳି ଆର୍ଥିକ ଅନିୟମିତତା କାରବାର ସନ୍ଦେହ ଘରକୁ ଆସିଛି। ଏ ଘଟଣାରେ ସମ୍ପୃକ୍ତ ଶିକ୍ଷକ ଟିକେଶ୍ୱର ପ୍ରଧାନଙ୍କ ସହିତ ଆଉ କିଏ କିଏ ସମ୍ପୃକ୍ତ, ସେ ନେଇ ଅଧିକ ତଦନ୍ତ ହେଲେ ଜଣାପଡ଼ିବ। ଦେବଗଡ଼ରୁ ପ୍ରଣବ କିଶୋର ଗୁରୁଙ୍କ ରିପୋର୍ଟ, ନ୍ୟୁଜ୍ 7।